କେମିତି ଧାନ କେମିତି ମେସିନ୍ ସାହାଯ୍ୟରେ କଟା ହେଉଛି ଲାଗିଛି।
ପଡ଼ିଛି ଏଠି ହାଇ ସିକ୍ୟୁରିଟି ଲକ୍।
ଦେଖିବା କେମିତିଆ ଲକ୍ଟା ପଡ଼ିଛି। ଆରେ ଭାଇ, ଏ ଲକ୍ ତ ଫିଟେଇବା ପୁରା ମହା ମୁସ୍କିଲ ହେଇଯିବ।
ଆରେ, ହାଇ ସିକ୍ୟୁରିଟି ଲକ୍ ପୁରା।
ଏଇଟା ପାଟର୍ନ ଲକ୍ ପଡ଼ିଛି ନା? ଦେଖନ୍ତୁ, ଶୋଷ କଲାଣି ବର୍ତ୍ତମାନ। ଆମକୁ ତ ପାଣି ନାହିଁ, ଏଥିରୁ ଟିକେ ପିଇବା।
ବଢ଼ିଆ ପାଣି।
ପାରୁଥିବେ, ଝୁଡ଼ଙ୍ଗ ଲାଗିଛି, ଲଙ୍କା ହେଇଛି, ବୋବାଲିଆ ଲଙ୍କା ପୁରା ଅଲଗା ପ୍ରକାର। କେମିତି ଦେଶୀ ଅମୃତଭଣ୍ଡା ହେଇଛି ଗଛରେ। କଚୁଟା କେମିତି ଲାଗୁଛି?
ଖୁଦୁରୁକୁଣୀ ହଁ, ଶୁକ୍ରବାର ଦିନ ପୂର୍ଣ୍ଣିମା, ସଣ୍ଡେ ଦିନ।
Hello everyone, welcome back to my channel. ଦେଖିପାରୁଥିବେ କେମିତି ଧାନ କେମିତି ମେସିନ୍ ସାହାଯ୍ୟରେ କଟା ହେଉଛି। ଏ ଦେଖନ୍ତୁ, ଆଉ ମାନେ ମଣିଷ ଆଉ କାଟୁନାହାନ୍ତି, ଚାଷୀମାନେ ବି କାଟୁନାହାନ୍ତି। ଲଗେଇ ସାରିଲା ପରେ ମେସିନ୍ ସାହାଯ୍ୟରେ ଦେଖିପାରୁଥିବେ ଆପଣ କେମିତି କାଟୁଛନ୍ତି। ପଛପଟ ଏମିତି କାଟିବା ଦ୍ୱାରା ମାନେ ଆଉ ଛଣ କିଛି କେଉଁ କାମରେ ଲାଗିପାରିବ ନାହିଁ, ଖାଲି କେବଳ ଗାଈ ଖାଇପାରିବ। ଯଦି ଆମେ ହାତରେ କାଟନ୍ତି, ତାହେଲେ ଘର ବି ଛାଁ ହେଇପାରିବ। କେତେ ଫାଷ୍ଟରେ କାଟୁଛି ମେସିନ୍, ଆପଣମାନେ ଦେଖିପାରୁଥିବେ। ଟେକ୍ନୋଲୋଜି କେତେ ଆଗକୁ ଗଲାଣି। ମେସିନ୍ ସାହାଯ୍ୟରେ କାଟୁଛି। କାଟି ସାରିଲା ପରେ ଦେଖିପାରୁଥିବେ କେମିତି ବଗମାନଙ୍କର ଖାଦ୍ୟ ମିଳୁଛି। ସେମାନେ ବଗ, କେତେ ବଗ ଦେଖନ୍ତୁ, ସେମାନେ ଖାଉଛନ୍ତି। ସେମାନଙ୍କର ବି ଖାଦ୍ୟ ମିଳିଯାଉଛି। ରୂପମ, ଓଇ, ତୁ ଆଗରୁ ଦେଖିଥିଲୁ ଏଇଭଳିଆ ମେସିନ୍? ଆଁ, ଆଉ ଏ ଯେଉଁ ମେସିନ୍ଟା କ'ଣ କରୁଛି, କ'ଣ ମେସିନ୍ଟା? ଆଁ, କେମିତି କ'ଣ ଧାନ କାଟୁଛି? ଆଉ ଜାଣିନ, ଦେଖୁଛୁ କେମିତି? ଆଁ, ନେଚର କେମିତି ଲାଗୁଛି?
ଅଲଗା ପ୍ରକାର ବିଲ।
ପୋଟଳ କିଆରି ଦେଖୁନା, କେମିତି ପୁରା ବୋବାଲ ଲାଗୁଛି। ଭାଇ, ପୋଟଳ ଦୁଇଟା ନେବା କିରେ? ଏ ଆଙ୍କର ତ ଜ୍ୟୋତିଙ୍କର ପୋଟଳ ଥିଲା, କିନ୍ତୁ ତାଙ୍କର ତ ଆଉ ମାନେ ନାହିଁ ନା, ସବୁ ଭାଙ୍ଗିଦେଲା ନା। ଦେଖିପାରୁଥିବେ, ବାରରେ ବି ପୋଟଳ ମସ୍ତ ଦେଖାଯାଉଛି। ଇଏ ସାର ବାଲା ନା ବିନା ସାର ବାଲା?
ସବୁ ସାର ବାଲାରେ ଭାଇ, ବିନା ସାରରେ।
ଏଇଟା ତମ ବାରି?
ହଁ।
ହଁ, କ'ଣ ଲାଗିଛି?
କ'ଣ ଲାଗିଛି ମୁଁ ଦେଖିଛି।
ଦେଖିଦେବା। କ'ଣ ଲାଗିଛି?
ମୁଁ ବହୁତ ଦିନ ପରେ ବର୍ତ୍ତମାନ ମୁଁ ବିଲକୁ ଆସିଲି, ଆମ ବିଲକୁ।
ଆମର ବି ଏଠି ଗୋଟେ ବିଲ ଅଛି, ସେପଟରେ ଅଛି। ଆମର ଓପଡ଼ା ହେଲାଣି କାଇଁ ମୁଁ ଜାଣିନି। ହଁ, ସେ ସରି, କଟା ହେଲାଣି। ଏବେ ତ ଦେଖିବା, ଏଇ ଜ୍ୟୋତି ବାବୁଙ୍କ ବିଲକୁ ଯିବା, ଦେଖିବା କ'ଣ ଲାଗିଛି ତାଙ୍କର ଫସଲ। ତମ ଯେଉଁ ନଳକୂଅଟା ଥିଲା, ଅଛି ନା? ଅଛି ନା? ସେଟାକୁ ମାନେ ବ୍ୟବହାର କରୁଛ ନା ବ୍ୟବହାର କରୁନ?
ଏଇଠି ଯେତିକି ପୋଟଳ ଚାଷୀ ଯେତିକି ଅଛନ୍ତି, ସମସ୍ତେ କ'ଣ କରୁଛନ୍ତି, କୋଉଠି ନେଉଛନ୍ତି?
ଆଚ୍ଛା, ତମର ଏଇ କିଆରୁ ନେଉଛନ୍ତି ନା?
ନେଇକି ଔଷଧ ଫୌଷଧ ପକଉଛନ୍ତି, କୋଉଠି?
ଯାହା ବହୁତ ଦିନ ପରେ ତମ ବାରିକି ଆସିଛି, ଦେଖିବା ଜହ୍ନି ଲାଗିଛି, ଭେଣ୍ଡି ଲାଗିଛି।
ପଡ଼ିଛି ଏଠି ହାଇ ସିକ୍ୟୁରିଟି ଲକ୍।
ଦେଖିବା କେମିତିଆ ଲକ୍ଟା ପଡ଼ିଛି। ଆରେ ଭାଇ, ଏ ଲକ୍ ତ ଫିଟେଇବା ପୁରା ମହା ମୁସ୍କିଲ ହେଇଯିବ।
ଆରେ, ହାଇ ସିକ୍ୟୁରିଟି ଲକ୍ ପୁରା।
ଏଇଟା ପାଟର୍ନ ଲକ୍ ପଡ଼ିଛି ନା? ଏ ପାଟର୍ନ ଲକ୍ କେଉଁଠୁ ଏଟା ଆଣିଥିଲ? ଦେଖିପାରୁଥିବେ, ପାଟର୍ନ ଲକ୍ ବର୍ତ୍ତମାନ ଧଡ଼ାରୁ ଖୋଲା ହେଇଗଲା। ଚୋର କ'ଣ, ତା ବାପା ବି ଆସିଲେ ପଶିପାରିବନି। ନା ରେ ଭାଇ, ଏଟା ନୁହଁ।
ଆରେ, ଏଟା ନୁହଁ ରେ, ଏଟା ଆମେ ପାଟର୍ନ ଲକ୍ ଖୋଲିଦେଲେ ଦେଖିଲା ବେଳକୁ ଲକ୍ ପୁରା ହେଭି ଲକ୍।
ଏବେ ଏଟା ଇଏଟା, ଏଟା କ'ଣ କହନି, ଏ ଯୋଉ ବୁଲା ଇଏଟା, ତୁ ଏଟା ଖୋଲି ଦେଇଛୁ।
ଆମେ ପାଟର୍ନରେ ଖୋଲୁଛନ୍ତି, ଦେଖିଲା ବେଳକୁ ସିକ୍ୟୁରିଟି କୋଡ୍ ପଡ଼ିଛି।
ଆରେ ଭାଇ, ସେପଟଟା ନୁହଁ, ଭୁଲରେ ଖୋଲି ଦେଇଛନ୍ତି, ଏପଟଟା ପାଟର୍ନ ଲକ୍ ପଡ଼ିଛି। ଦେଖିପାରୁଛ କେତେ ଇଞ୍ଜିନିୟର ପ୍ଲାନିଂରେ ପଡ଼ିଛି। ଚୋର କ'ଣ, ତା ବାପା ଆଇଲେ ବି ଫିଟେଇ ପାରିବନି। ଯିବା, ତାଙ୍କ ବିଲକୁ ଯିବା ଆଉ ଦେଖିବା କ'ଣ ସବୁ ଲାଗିଛି। ଭେଣ୍ଡି ଲାଗିଛି, ଦେଖିପାରୁଥିବେ।
ଦେଖନ୍ତୁ କେତେ ପାଖରେ ପାଣି।
ପାଣି ପାଖରେ। ଆରେ ବା, ଦେଖିପାରୁଥିବେ ପାଣି।
ଦେଖିକି।
ମୋର ମନ ଅଛି।
ଦେଖିକି ରେ ଭାଇ, ଗଳି ପଡ଼ିବ।
ମୋର ମନ ଅଛି, ଯେତେବେଳେ ଛୁଆଟେ ହେଇଥିଲି, ବାପା ଆମର ଏଠି ଗୋଟେ ବିଲ ଅଛି, ବିଲକୁ ଆସୁ, ଏଇଠୁ ପାଣି ନେଇକି ପିଉ। ମନେ ଅଛି, ଭଲ ଭାବରେ ମନେ ଅଛି।
ଆମର ବି ପୋଟଳ ଲାଗିଛି ଅଳ୍ପ।
ପୋଟଳ ବି ଲାଗିଛି। ଭେଣ୍ଡି ହେଇନି କି? କାକୁଡ଼ି, କାକୁଡ଼ି ନା, କାକୁଡ଼ି ତ ହେଇନି, ଛୋଟ ଛୋଟ ହେଇଛି। ଛୋଟକାଟିଆ କିଛି ଲଗେଇଛନ୍ତି, ଦେଖିପାରୁଥିବେ। ଏ ଯେଉଁ ପୋଟଳ, ପୋଟଳ ମୁଁ ଗୋଟେ ଖୋଜିକି ଦେଖେ, ପୋଟଳ ଅଛି ନା? ଏ ପୋଟଳ ପତ୍ର ଦୁଇଟା ନେଲେ ହେବନି? ଏବେ ଇଏ ହେଉଛି ନା, ଦେଖିବା ପୋଟଳ କେଉଁଠି ହେଇଛି। ଦେଖିପାରୁଥିବେ କେମିତି ପୋଟଳ ହେଇଛି। ଇଏ କେଉଁ କମ୍ପାନୀର ପୋଟଳ? ଦେଖନ୍ତୁ, ଶୋଷ କଲାଣି ବର୍ତ୍ତମାନ। ଆମକୁ ତ ପାଣି ନାହିଁ, ଏଥିରୁ ଟିକେ ପିଇବା।
ବଢ଼ିଆ ପାଣି ପିଇବୁ।
ଗଛରେ ବି ଟିକେ ପାଣି ଦେଇଦେବ ନା କ'ଣ? ଗଛରେ ପାଣି ତ ବର୍ଷା ତ ହେଉଛି ନା।
ପାଣି ବନ୍ଦ କରି ଯୋଉ।
କିନ୍ତୁ ଗଡ଼ିଆରେ ପାଣି ନାହିଁ, କିନ୍ତୁ ଏଠି ଦେଖିପାରୁଥିବେ ପାଣି କେମିତିଆ ନା।
ଏଟା ବହୁତ ପାଖରେ ପାଣି ଅଛି। ଏଠି ତିନି ପୁରୁଷ ପାଣି।
ଇଏ କେଉଁ ମସିହାର କୁହ?
ମସିହା କଥା କହିପାରିବିନି। ମସିହା ଇଏ ଆର ଜନ୍ମରେ ମୋର ହେଇଥିଲା।
ଓହୋ, ଏ ଯେଉଁ ଜହ୍ନି ଲଗେଇଛନ୍ତି, ମାନେ ଘରେ ଖାଇବା ପାଇଁ ଲଗେଇଛନ୍ତି ବିନା ସାରରେ ଏ ଜହ୍ନି ଗୁଡ଼ା ଦେଖିପାରୁଥିବେ କେମିତି। ଆଉ ପୋଟଳ ବି ଦେଖିପାରୁଥିବେ।
ଦେଲା ନାହିଁ।
ହୁଁ।
ନା, ମୁଁ ତ ତମକୁ ଦେଲିନି, ଆଉ ମୋର ତ ବିକିନି ନାହିଁ ତମକୁ, ଆଉ କହିଲା ଆଉ।
ଭେଣ୍ଡି କେମିତି ଜାଣିବ? ଭେଣ୍ଡି ସିନା ଏପଟେ ବାଇଗଣ ଲାଗିଛି, ହେଇନି। ଏ ସାଇଡ଼ରେ ଦେଖିପାରୁଥିବେ ଝୁଡ଼ଙ୍ଗ ଲାଗିଛି। ବିଭିନ୍ନ ଭେରାଇଟିର ପନିପରିବା ଲାଗିଛି। ଏଠି କଲରା ଲାଗିଛି, ଛୋଟ ଛୋଟ ହେଇଛି କଲରା। ଆଁ ଦେଖିପାରୁଥିବେ, ମସ୍ତ ଲଙ୍କା ହେଇଛି, ବୋବାଲିଆ ଲଙ୍କା, ପୁରା ଅଲଗା ପ୍ରକାର ଲଙ୍କା ହେଇଛି। ଏଇଟା ବୋଧେ ସୂର୍ଯ୍ୟମୁଖୀ ନା? ତ ସୂର୍ଯ୍ୟମୁଖୀ ଲଙ୍କା କେମିତି ଚିହ୍ନିବେ? ଦେଖନ୍ତୁ, ପୁରା ସୂର୍ଯ୍ୟ ଆଡ଼କୁ ପୁରା ଅନେଇକି ପୁରା ରହିଛି ସେ। ହଁ, ତ ସୂର୍ଯ୍ୟ ଅସ୍ତ ହୋଇ ହୋଇ ଆସିଲାଣି, ଦେଖିପାରୁଥିବେ ସୂର୍ଯ୍ୟ କେମିତି ଦେଖାହେଉଛି। ଏପଟରେ ଆସିଥିଲୁ ଅମୃତଭଣ୍ଡା ଦୁଇଟା ପାରିବା ପାଇଁ, କିନ୍ତୁ କିଛି ଇଏ ନାହିଁ। ଦେଖିପାରୁଥିବେ କେମିତି ଦେଶୀ ଅମୃତଭଣ୍ଡା ହେଇଛି ଗଛରେ କେମିତି। ଏଠି ବି ସଜନା ଛୁଇଁ ହେଇଛି, କିନ୍ତୁ ଶୁଖିଗଲାଣି, ନହେଲେ ନେଇଥାନ୍ତୁ। ଦେଖିପାରୁଥିବେ କେମିତି ଏବେ ଧାନ କଟା ସବୁଆଡ଼େ ସରିଗଲାଣି, ଧାନ କଟା ସରିଗଲାଣି। ଏଠି ବି ରହିଛି ଧାନ, ସେପଟରେ ସାରୁ ରହିଛି। ସେଠି ଗୋଟେ ଲେମ୍ବୁ ଗଛ ରହିଛି, କିନ୍ତୁ ଲେମ୍ବୁ ବହୁତ ହେଉଥିଲା, କିନ୍ତୁ ଏମିତି ଚୋରି କଲେ ଯେମିତି ଲେମ୍ବୁ ଆଉ ହେଉନି।
ଚିହ୍ନା କହିଲାଣି।
ଗୁପଚୁପଟା କେମିତି ଲାଗୁଛି?
ଖୁଦୁରୁକୁଣୀ ହଁ, ଶୁକ୍ରବାର ଦିନ ପୂର୍ଣ୍ଣିମା, ସଣ୍ଡେ ଦିନ ସବୁବେଳେ।
ହୁଁ, ଗୁପଚୁପଟା ଭଲ ଲାଗୁଛି।
ପାଣି ପିଉନା। ଇଏ ତେନ୍ତୁଳି ହିଁ କରୁଛି।